ନମସ୍କାର। ଆଜି ଆପଣଙ୍କ ସାମ୍ନାରେ ଏମିତି ଏକ ଖବର ରଖିବା ପାଇଁ ଯାଉଛି, ଯାହା ଆପଣଙ୍କୁ ସାମାନ୍ୟ ଡରାଇ ଦେଇପାରେ। ଆପଣମାନେ ଆଳୁ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଏହି ଆଳୁକୁ ନେଇ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଭୟଭୀତ କରିପାରେ। ଆଳୁ ଚିପ୍ସକୁ ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। ଯଦି ଆପଣଙ୍କ ପିଲା କିମ୍ବା ଆପଣ ଆଳୁ ଚିପ୍ସ ଖାଉଛନ୍ତି, ତାହେଲେ ଏବେଠୁ ସାବଧାନ ହୋଇଯାନ୍ତୁ। ଆଉ ଥରେ କହି ରଖୁଛି, ଏବେଠୁ ସାବଧାନ ହୋଇଯାନ୍ତୁ। ଆଳୁ କେମିତି ଆପଣଙ୍କ ଶରୀରରେ ଡାଇବେଟିସ୍ ବଢ଼ାଇବ ଆଉ ଅଳ୍ପ ବୟସରେ ଆପଣ ବଡ଼ ରୋଗର ସାମ୍ନା କରିବେ, ତାହା ମଧ୍ୟ ଜାଣି ନିଅନ୍ତୁ। ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ସପ୍ତାହକୁ 3 ଥର ଫ୍ରେଞ୍ଚ ଫ୍ରାଇଜ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 20% ବଢ଼େ। ଆଳୁ ଚିପ୍ସ ଯଦି ଖାଉଛନ୍ତି ସପ୍ତାହକୁ 3 ଥର, ତାହେଲେ ଡାଇବେଟିସ୍ 20% ବଢ଼େ ଏବଂ ସପ୍ତାହକୁ ଯଦି ଆପଣ 5 ଥର ଖାଉଛନ୍ତି, ଏହା 27% ପର୍ଯ୍ୟନ୍ତ ବଢ଼ିଥାଏ। ସାରା ପୃଥିବୀରେ ଚାଉଳ ଏବଂ ଗହମ ପରେ ଆଳୁ ହେଉଛି ତୃତୀୟ ସବୁଠୁ ଅଧିକ ଖିଆଯାଉଥିବା ଖାଦ୍ୟ। ତଥ୍ୟ ରଖୁଛି ଆପଣଙ୍କ ସାମ୍ନାରେ। ୟୁକେରେ ଆନୁମାନିକ 5.8 ମିଲିୟନ ଡାଇବେଟିସ୍ ରୋଗୀଙ୍କ ମଧ୍ୟରୁ 10 ଜଣରେ 9 ଜଣ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ଯାହାଙ୍କ ଜୀବନଶୈଳୀ ବିଶେଷ କରି ଖାଦ୍ୟାଭ୍ୟାସ ସହ ଗଭୀର ଭାବେ ସମ୍ପର୍କିତ ରହିଛି। ଏହି ଗବେଷଣା ସ୍ପଷ୍ଟ କରୁଛି ଯେ ଆଳୁ ନିଜେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ, କିନ୍ତୁ ଏହାକୁ ଭାଜିବା ଦ୍ୱାରା ଚିପ୍ସ କରି ନିୟମିତ ଭାବେ ଖାଇଲେ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଏ। ସେହିପରି ହାର୍ଭାର୍ଡ ୟୁନିଭର୍ସିଟିର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ତାଙ୍କ ନେତୃତ୍ୱରେ ଏକ ଅନ୍ତର୍ଜାତୀୟ ଗବେଷକ ଦଳ ଆଳୁ ଖାଇବା ଏବଂ ଟାଇପ୍ 2 ଡାଇବେଟିସ୍ ମଧ୍ୟରେ ଏ ସମ୍ପର୍କକୁ ଅଧ୍ୟୟନ କରିଥିଲେ। 1984ରୁ 2021 ପର୍ଯ୍ୟନ୍ତ ଆମେରିକାରେ 2 କୋଟି ସ୍ୱାସ୍ଥ୍ୟକର୍ମୀଙ୍କ ଖାଦ୍ୟ ସମ୍ପର୍କିତ ପ୍ରଶ୍ନାବଳୀ ଉପରେ ଏହି ଅଧ୍ୟୟନ ମଧ୍ୟ ଆଧାରିତ ରହିଛି। ଅଧ୍ୟୟନରେ ଦେଖାଗଲା ଯେ ସପ୍ତାହକୁ 3 ଥର ଚିପ୍ସ ଖାଇଲେ ଡାଇବେଟିସ୍ 20% ବଢ଼ୁଥିଲା, କିନ୍ତୁ ସେହି ପରିମାଣରେ ସାଧାରଣ ଆଳୁ ତରକାରୀ ଖାଇଲେ ଡାଇବେଟିସ୍ ମାତ୍ର 5% ବଢ଼ୁଥିଲା। ତଥ୍ୟ ଦେଖିପାରିଲେ ଯେ କେତେ ପର୍ଯ୍ୟନ୍ତ ବଢ଼ୁଛି, କେତେ ପ୍ରତିଶତ ବଢ଼ୁଛି। ଯଦି ଆଳୁ ଚିପ୍ସ ଖାଉଛନ୍ତି, ତାହେଲେ କେତେ ପ୍ରତିଶତ ବଢ଼ୁଛି? ଆଳୁ ଚିପ୍ସ ଖାଇଲେ ଆପଣଙ୍କ ନିକଟରେ 20% ବଢ଼ୁଛି। ଯଦି ଆପଣ ସାଧାରଣ ଆଳୁ ଖାଉଛନ୍ତି, ତାହେଲେ ମାତ୍ର 5% ବଢ଼ୁଥିଲା। ଏ ଅଧ୍ୟୟନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆହୁରି କୁହାଯାଇଛି ଯେ ଆଳୁରେ ଉଚ୍ଚ ଷ୍ଟାର୍ଚ ଥିବାରୁ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ହୁଏ। ବିଭିନ୍ନ ପାକ ପ୍ରଣାଳୀରେ ପୋଷକ ତତ୍ତ୍ୱ ହ୍ରାସ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ରହିଥାଏ। କୁଇନ୍ ମେରି ୟୁନିଭର୍ସିଟି ଅଫ୍ ଲଣ୍ଡନର ସାର୍ବଜନୀନ ପୋଷଣ ବିଭାଗର ଡାକ୍ତରଙ୍କ କହିବା ଅନୁସାରେ ଆଳୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଏକ ଅଂଶ ହୋଇପାରେ, କିନ୍ତୁ ଏହାକୁ କିପରି ପ୍ରସ୍ତୁତ କରୁଛୁ ସେଥିରେ ତଫାତ୍ ମଧ୍ୟ ରହିଛି। ଆଳୁରେ ଚର୍ବି କମ୍ ଥାଏ ଏବଂ ଏହା ଫାଇବର, ଭିଟାମିନ୍ ସି ଏବଂ ପଟାସିୟମ୍ ରହିଥାଏ। କିନ୍ତୁ ଯେତେବେଳେ ଆମେ ଏହାକୁ ଗଭୀର ତେଲରେ ଭାଜୁଛୁ, ଚିପ୍ସ ତିଆରି କରୁଛୁ କିମ୍ବା ଫ୍ରେଞ୍ଚ ଫ୍ରାଇଜ୍ କରୁଛୁ, ତାହା ବଡ଼ ପରିମାଣରେ ଅଧିକ ଲୁଣ ଏବଂ ତା ସହିତ ଆମେ ଯେତେବେଳେ ଖାଉ ଲୁଣ ସହିତ ଖାଇଥାଉ ଏବଂ ଏହା ଚର୍ବି, ଲୁଣ ଏବଂ କ୍ୟାଲୋରି ଦେହରେ ବଢ଼ାଇଥାଏ, ଯାହା ଓଜନ ବଢ଼ିବା ସହ ଟାଇପ୍ 2 ଡାଇବେଟିସ୍ ଶରୀରରେ ବଢ଼ିଥାଏ ବୋଲି ଯାହା ଇଏ ବରିଷ୍ଠ ଚିକିତ୍ସକମାନେ ମତ ରଖିଛନ୍ତି। ଆଳୁ ଆପଣଙ୍କ ଦେହ ପାଇଁ କ୍ଷତିକାରକ ନୁହେଁ। ସ୍ୱାଭାବିକ ଭାବେ ଆପଣ ଯେମିତି ଆଳୁ ଖାଉଛନ୍ତି ଆଳୁ ଖାଇବେ, କିନ୍ତୁ ଆଳୁକୁ ଯଦି ଆପଣ ଚିପ୍ସ କରି ଖାଉଛନ୍ତି, ଅଧିକ ତେଲରେ ଭାଜୁଛନ୍ତି, ଲମ୍ବା ସମୟ ଧରି ଆଳୁକୁ ଯଦି ଆପଣ ଭାଜୁଛନ୍ତି, ଆପଣଙ୍କ ପିଲା ଖାଉଛନ୍ତି, ଆପଣ ଖାଉଛନ୍ତି, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଆପଣ ସଚେତନ ହୋଇଯାଆନ୍ତୁ। କାହିଁକି ନା ଯେଉଁ ଗବେଷଣା କରାଯାଇଛି, ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲି, 2 କୋଟି ହସ୍ପିଟାଲ କର୍ମଚାରୀଙ୍କୁ ନେଇ ତଥ୍ୟ କରାଯାଇଛି ଏବଂ ୟୁକେରେ କେମିତି ଇଏ ଗବେଷଣା କରିବା ପରେ ଜଣାପଡ଼ିଲା ଯେ ଆଳୁ ଖାଉଥିବା ଲୋକ, ସାଧାରଣ ଆଳୁ ତରକାରୀ ଖାଉଥିବା ଲୋକଙ୍କ ନିକଟରେ ଯେତିକି ପରିମାଣରେ ଡାଇବେଟିସ୍ ବଢ଼ୁନାହିଁ, ଯଦି ତାକୁ ଅଧିକ ତେଲରେ ଭଜାଯାଉଛି, ତାକୁ ଚିପ୍ସ କରି ଖିଆଯାଉଛି, ତାହେଲେ ଡାଇବେଟିସ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏବଂ ଡାଇବେଟିସ୍ ବଢ଼ିଲେ ଆପଣଙ୍କ ନିକଟରେ ଅନେକ ରୋଗ ଦେଖାଯାଇଥାଏ ଏବଂ ଜୀବନ ଥାଉ ଥାଉ ମଧ୍ୟ ଡାଇବେଟିସ୍ ଯେତେବେଳେ ହୁଅନ୍ତି, କୁହନ୍ତି ଯେ ଜୀବନ ଥାଉ ଥାଉ ଯଦି ଡାଇବେଟିସ୍ ହେଉଛି, ଅଳ୍ପ ବୟସରେ ଡାଇବେଟିସ୍ ହେଉଛି, ଅନେକ ଗୁଡ଼ିଏ ଖାଇବାର ବାରଣ ମଧ୍ୟ କରାଯାଇଥାଏ। ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖିବେ, ଆପଣଙ୍କର ଅତି ସମ୍ପର୍କୀୟ ପରିଚିତ ଯେଉଁମାନେ ରହିଛନ୍ତି ସେମାନଙ୍କ ନିକଟକୁ ଏ ଭିଡ଼ିଓଟି ପଠାଇବେ ଏବଂ କେମିତି ଏ ଗବେଷଣାରୁ ଜଣାପଡ଼ିଛି ଯଦି ଆଳୁ ଚିପ୍ସ ଖାଉଛନ୍ତି ତାହେଲେ ଟିକିଏ ସାବଧାନ ହେଇଯାନ୍ତୁ। ସପ୍ତାହରେ 3 ଥର ଖାଇବାର ଆବଶ୍ୟକତା ନାହିଁ, ସପ୍ତାହରେ 5 ଥର ଖାଇବାର ଅଭ୍ୟାସ ନାହିଁ, ଅଭ୍ୟାସ କରନ୍ତୁ ନାହିଁ। ଯଦି ଇଚ୍ଛା ହେଉଛି କେତେବେଳେ ଅଳ୍ପ ପରିମାଣରେ ଖାଆନ୍ତୁ, କିନ୍ତୁ ଆଳୁଠୁ କେମିତି ଦୂରେଇ ରହିବେ, ଆଳୁ ଚିପ୍ସଠୁ କେମିତି ଦୂରେଇ ରହିବେ, ଆଳୁକୁ କେମିତି ଅଧିକ ନ ଭାଜିବେ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କର ଯେ ସମ୍ପର୍କୀୟ ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି, ତାଙ୍କୁ ମଧ୍ୟ ସେୟାର କରାଇବେ ଏବଂ ଜଣାଇବେ ଯେ ଆଳୁ କେମିତି, ଆଳୁ ଚିପ୍ସ କେମିତି ଆମ ଦେହ ପାଇଁ କ୍ଷତି ପହଞ୍ଚାଇଥାଏ ଏବଂ ଡାଇବେଟିସ୍ କେତେ ପରିମାଣରେ ବଢ଼ାଇଥାଏ।